ଜିଲ୍ଲାପାଳଙ୍କ ରାୟଗଡ଼ା ବ୍ଲକ ଗସ୍ତ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ। ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ରାୟଗଡ଼ା ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିଛନ୍ତି। ପିତାମହଲଠାରେ 2021-22 ମସିହାରେ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ମିଶନ ଶକ୍ତି ଗୃହ ପରିଦର୍ଶନ ଏବଂ ସେଠାରେ ମା ଅଗ୍ନିଗାଙ୍ଗାମା ଏସ୍ଏଚ୍ଜି ଦ୍ୱାରା ତିଆରି ହେଉଥିବା ଫୁଲ ଝାଡ଼ୁ ଦେଖିବା ସହିତ ଗ୍ରୁପ ମାଆମାନଙ୍କ ସହିତ ଭବିଷ୍ୟତ କାର୍ଯ୍ୟପ୍ରଣାଳୀ ଉପରେ ଆଲୋଚନା କରିଥିଲେ। ପିତାମହଲଠାରେ 2021-22 ମସିହା ମନରେଗା ମହିଳା ଓ ଶିଶୁ ବିକାଶ ପାଣ୍ଠିରେ 7 ଲକ୍ଷ ଟଙ୍କା ଅଟକଳ ମୂଲ୍ୟର ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି କୁନି ପିଲା ଓ ସହାୟକଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ପିତାମହଲଠାରେ 100 ଶଯ୍ୟା ବିଶିଷ୍ଟ ସେବାଶ୍ରମ ସ୍କୁଲ ଓ ହଷ୍ଟେଲ ପରିଦର୍ଶନ ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସ୍କୁଲର ଉନ୍ନତି ବିଷୟରେ ଆଲୋଚନା କରିଥିଲେ। ତୃତୀୟ ପର୍ଯ୍ୟାୟରେ ରୂପାନ୍ତରୀକରଣ ହେବାକୁ ଥିବା ବିଷ୍ଣୁଗୁଡ଼ା ହାଇସ୍କୁଲ ପରିଦର୍ଶନ ସହ ସ୍ଥାନୀୟ ପଞ୍ଚାୟତରାଜ ପ୍ରତିନିଧି, ସ୍କୁଲ କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। 2022-23 ବର୍ଷରେ ମନରେଗା ଅଧୀନରେ ହୋଇଥିବା ବିଷ୍ଣୁଗୁଡ଼ା ବନ୍ଧରେ ପୁନର୍ବିନ୍ୟାସ କାମ ପରିଦର୍ଶନ କରିଥିଲେ। ପିତାମହଲ ଗ୍ରାମ ପଞ୍ଚାୟତର ରଙ୍ଗବନ୍ଧ, ଅମୃତ ସରୋବର ପୋଖରୀ ପରିଦର୍ଶନ ସହ ଅନ୍ୟାନ୍ୟ କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ପିତାମହଲ ଗ୍ରାମ ପଞ୍ଚାୟତର ଶ୍ରୀରାମନଗରଠାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ ସହ ଚିହ୍ନଟ ହୋଇଥିବା ବ୍ଲକ ଲେବୁଲ ମିନି ଷ୍ଟାଡିୟମର ଜାଗା ପରିଦର୍ଶନ କରିଥିଲେ। ଡାଡମା ଗ୍ରାମ ପଞ୍ଚାୟତରେ ଥିବା ତୃତୀୟ ପର୍ଯ୍ୟାୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହୋଇଥିବା 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ପରିଦର୍ଶନ ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ତୃତୀୟ ପର୍ଯ୍ୟାୟରେ 5T ଅଧୀନରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହୋଇଥିବା ହାଲୁଆ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, newsandodia.in।
Rayagada ଯିବା ପାଇଁ କେତେ ଖର୍ଚ୍ଚ ହେଇଛି?
ସେଠି ଯିବା ବେଶୀ ଖର୍ଚ୍ଚ, ଆମକୁ 10 କିଲୋମିଟର ଯିବା।
10 kilometre. Think we can get it done here also.
Here, It will more opportunity to them.
Huh? ଯେଇ ଆସି ଦେଖ, ऊपर କିଛି जगह ଯଦି ଅଛି, ମାନେ जगह ତ ଅଛି, whether we can construct something on top. ଏଠି ଯେ ଚାଷୀମାନେ ଆସିଛନ୍ତି ଏଠାରୁ
ଗୁଟେ ଗୁଟେ କାଢ଼େ, ଗୁଟେ ଗୁଟେ କାଢ଼େ।
कोई नहीं भी पाया।
ପାଇଲୁ।